ଖବର ଉପରେ ରାଜଧାନୀରେ ଚାଞ୍ଚଲ୍ୟ। ବିଚ ରାସ୍ତାରେ ଭାଇକୁ ହାଣିଲା ଭାଇ। ସମ୍ପତ୍ତି ପାଇଁ ବିଚ ରାସ୍ତାରେ ସମ୍ପର୍କୀୟ ଭାଇକୁ କଟୁରୀରେ ହାଣିଛି ଭାଇ, ତା ପୁଣି ପୋଲିସର ଆଖି ସାମ୍ନାରେ। ଭୁବନେଶ୍ୱର ଲିଙ୍ଗରାଜ ଥାନା ପଥୁରିଆ ପାଖରେ ଘଟିଛି ଏଭଳି ଏକ ଜଘନ୍ୟ କାଣ୍ଡ। ରକ୍ତମୁଖା ଯୁବକ କଟୁରୀ ଧରି ସମ୍ପର୍କୀୟ ଭାଇକୁ ଆକ୍ରମଣ କରିବା ବେଳେ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତଥାପି ପୋଲିସକୁ ଖାତିର ନକରି ଯୁବକ ଆକ୍ରମଣରୁ ଓହୁରି ନାହିଁ। ଆକ୍ରମଣକାରୀ ଯୁବକଙ୍କ ନାଁ ଦୀପୁନା ବୋଲି ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଦୀପୁନାଙ୍କୁ କାବୁ କରି ଥାନାରେ ଅଟକ ରଖିଛି। ଆକ୍ରମଣର ଏହି ଭିଡିଓ ଭାଇରାଲ ହେବା ପରେ ପଦାକୁ ଆସିଛି ରାଜଧାନୀରେ ବଢୁଥିବା ଅପରାଧର ଚେହେରା। ଆଜି ମଧ୍ୟାହ୍ନରେ ଏହି ଘଟଣା ଘଟିଥିବା ସୂଚନା ମିଳୁଛି, ଯାହା ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଜଣେ ଯୁବକ ବିଚ ରାସ୍ତାରେ ପୋଲିସର ଉପସ୍ଥିତିରେ କିଭଳି ନିଜ ଭାଇକୁ କଟୁରୀରେ ହାଣୁଛି ଏବଂ କେହି ମଧ୍ୟ ତାଙ୍କୁ ରକ୍ଷା ଦେବା ପାଇଁ ବା ସୁରକ୍ଷା କରିବା ପାଇଁ ଯାଉନାହାନ୍ତି। ସ୍ୱାଭାବିକ ଭାବରେ ଏଇଭଳି ଘଟଣା ଯେତେବେଳେ ରାଜଧାନୀର ବିଚ ରାସ୍ତାରେ ଏବଂ ପୋଲିସ ଉପସ୍ଥିତିରେ ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠିବ ନିଶ୍ଚୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ପୁରା ସୂଚନା କ'ଣ ଅଛି? ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଘଟଣାଟି ଘଟିଛି ଲିଙ୍ଗରାଜ ଥାନା ବଢ଼େଇବାଙ୍କ ଛକ ନିକଟରେ, ଯେଉଁଠି ବିଚ୍ ରାସ୍ତାରେ ନିଜର ସମ୍ପର୍କୀୟ ଭାଇକୁ ଜଣେ ଯୁବକ ବିଚ୍ ବଜାରରେ ଆକ୍ରମଣ କରିଛି। ଏବଂ ପୁରା ଘଟଣା ଯଦି କହିବା ତେବେ ପାରିବାରିକ କଳହ ଏବଂ ସମ୍ପତ୍ତି ପାଇଁ ଏଭଳି ଢଙ୍ଗରେ ଯୁବକ ଜଣକ ନିଜ ସମ୍ପର୍କୀୟ ଭାଇକୁ ବିଚ୍ ରାସ୍ତାରେ ଆକ୍ରମଣ କରିଛି। ଏବଂ ଘଟଣାଟି ଘଟିଛି ଲିଙ୍ଗରାଜ ଥାନା ବଢ଼େଇବାଙ୍କ ଛକ ନିକଟରେ ଏବଂ ଆକ୍ରମଣ କରୁଥିବା ଯୁବକ ଜଣକ ହେଉଛନ୍ତି ଦୀପ୍ତିକାନ୍ତ ବଡୁ ଓରଫ ଦୀପୁ। ଏବଂ ବିଶେଷ ସବୁଠୁ ବଡ଼ କଥା ହେଉଛି ପୋଲିସର ଉପସ୍ଥିତିରେ, ଅର୍ଥାତ୍ ଲିଙ୍ଗରାଜ ଥାନା ପୋଲିସର ସେ ଘଟଣାସ୍ଥଳ ଅଛି, ଯେତେବେଳେ ଗଣ୍ଡଗୋଳ ହେଉଥିଲା ସେ ସମୟରେ ଖବର ପାଇଥିଲା ପୋଲିସ ଏବଂ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସର ଉପସ୍ଥିତିରେ ହିଁ ଦୀପ୍ତିକାନ୍ତ ବଡୁ ଯିଏ ଦୀପୁ ଅଛି ସେ ନିଜର ସମ୍ପର୍କୀୟ ଭାଇକୁ ସେ ଆକ୍ରମଣ କରୁଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ବିଶେଷ କରି କେହି ଜଣେ ବ୍ୟକ୍ତି ନିଜ ମୋବାଇଲରେ ଭିଡ଼ିଓଟି କଏଦ କରୁଛନ୍ତି ଏବଂ ତାକୁ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ନିଜ ମା ଏବଂ ନିଜ ପରିବାର ଲୋକ, କିନ୍ତୁ ସେ ରକ୍ତମୁଖା ଯୁବକ ସେ କାହାକୁ ଖାତିର ନ କରିକି ପୋଲିସକୁ ଧକ୍କା ଦେଇ ସେ ସିଧାସଳଖ ସେ ନିଜ ସମ୍ପର୍କୀୟ ଭାଇକୁ ଆକ୍ରମଣ କରିଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକ ଏବଂ ପୋଲିସଙ୍କ ସହାୟତାରେ ସମ୍ପୃକ୍ତ ଯୁବକ ଦୀପକୁ ପୋଲିସ ଅଟକ ରଖିଛି ଏବଂ ଥାନାକୁ ଆଣି ପଚରାଉଚରା କରୁଛି।
ଓକେ ଦୀପକ, ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଅଛି? ପୋଲିସ କ'ଣ କହୁଛି?
ଦେଖନ୍ତୁ, ତାଙ୍କୁ ପ୍ରାଥମିକ ଚିକିତ୍ସା ଭାବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ, ଯଦିଓ ତା ସେ ସଙ୍କଟାପନ୍ନ ନାହାନ୍ତି। ତାଙ୍କର ମୁଣ୍ଡରେ ଏବଂ ତାଙ୍କ ପିଠିରେ ଆଘାତ ଲାଗିଛି, ତଥାପି ସେ ଏବେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ଯିଏ ଦୀପୁ ଯାହାକୁ ପୋଲିସ ଏବେ ଅଟକ ରଖିଛି, ସେ ଗତ କିଛି ଦିନ ତଳେ ଜେଲରୁ ବାହାରିଥିଲେ। ବିଶେଷ କରି ପୂର୍ବରୁ ମଧ୍ୟ ପାରିବାରିକ ଗଣ୍ଡଗୋଳ ଏବଂ ନିଜ ପରିବାର ସହିତ ସେ ଏଭଳି ଗଣ୍ଡଗୋଳ ଖବରକୁ ନେଇ ପୂର୍ବରୁ ସେ ଗିରଫ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜେଲରୁ ବାହାରିଥିଲା, ପୁଣି ଥରେ ସମାନ ଢଙ୍ଗରେ ନିଜର ସମ୍ପର୍କୀୟ ଭାଇକୁ ସେ ଆକ୍ରମଣ କରିଛି। ଏବଂ ବିଶେଷ କରି ଏ ଯେଉଁ ବିବାଦ ରହିଛି, ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ରହିଛି, ତେଣୁ ପୋଲିସ ଏବେ ଦୀପୁକୁ ଥାନାରେ ଅଟକ ରଖିଛି ଏବଂ ଯେଉଁମାନେ ଘଟଣାସ୍ଥଳରେ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା, କାହିଁକି ସେ ଆକ୍ରମଣ କଲେ, କେଉଁମାନେ ତାକୁ କାହିଁକି।
ବିଲକୁଲ, ଏ ନେଇ ତ ବିହିତ ତଦନ୍ତ ହେବ, କିନ୍ତୁ ପୋଲିସର ପାରିବା ପଣିଆ ଏବଂ ପୋଲିସ ଉପସ୍ଥିତିରେ ଏଇଭଳି ଆକ୍ରମଣ ନିଶ୍ଚୟ ଅନେକ ପ୍ରଶ୍ନବାଚୀ ବା ପ୍ରଶ୍ନ ମଧ୍ୟ ସାମ୍ନାରେ ଛିଡ଼ା କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।